ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ବିଧାନସଭା ନିର୍ବାଚନ, ସମ୍ବିଧାନ, ଯୋଜନା ଆୟୋଗ, ଲୋକସଭା ନିର୍ବାଚନକୁ ନେଇ ଦେଶରେ ଘଟିଥିବା ପ୍ରଥମ ଘଟଣା ଏବଂ ଭାରତୀୟ ରାଜନୈତିକ ଦଳମାନଙ୍କ ସମ୍ପର୍କରେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ରାଜ୍ୟ ବିଧାନସଭାର ଗଠନ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅଛି? ଅପସନ୍ ଏ ଅନୁଚ୍ଛେଦ 170, ଅପସନ୍ ବି ଅନୁଚ୍ଛେଦ 163, ଅପସନ୍ ସି ଅନୁଚ୍ଛେଦ 169 ଏବଂ ଅପସନ୍ ଡି ଅନୁଚ୍ଛେଦ 174। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅନୁଚ୍ଛେଦ 170। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ବିଧାନସଭା ସଦସ୍ୟଙ୍କ ସଂଖ୍ୟା ସବୁଠୁ ଅଧିକ? Option A Madhya Pradesh, option B Uttar Pradesh, option C Bihar ଏବଂ ଅପସନ୍ ଡି ରାଜସ୍ଥାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭା ସଦସ୍ୟଙ୍କ ନିର୍ବାଚନ କାହା ଦାୟିତ୍ୱରେ ହୁଏ? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ଉଚ୍ଚ ନ୍ୟାୟାଳୟ, ଅପସନ୍ ସି ନିର୍ବାଚନ ଆୟୋଗ ଏବଂ ଅପସନ୍ ଡି ମୁଖ୍ୟମନ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିର୍ବାଚନ ଆୟୋଗ। ପରବର୍ତ୍ତୀ ପ୍ରଶ୍ନ, ଯୋଜନା ଆୟୋଗର ସ୍ଥାପନା କେବେ କରାଯାଇଥିଲା? ଅପସନ୍ ଏ 2011, ଅପସନ୍ ବି 2012, ଅପସନ୍ ସି 2015 ଏବଂ ଅପସନ୍ ଡି 2016। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2015। ଯୋଜନା ଆୟୋଗର ସ୍ଥାପନା 2015ରେ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯୋଜନା ଆୟୋଗ କେଉଁ କ୍ଷେତ୍ରରେ କାମ କରେ? ଅପସନ୍ ଏ ଭାରତୀୟ ରାଜନୀତି, ଅପସନ୍ ବି ଭାରତୀୟ ସମାଜ, ଅପସନ୍ ସି ଭାରତୀୟ ସଂସ୍କୃତି ଏବଂ ଅପସନ୍ ଡି ଭାରତୀୟ ଅର୍ଥବ୍ୟବସ୍ଥା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତୀୟ ଅର୍ଥବ୍ୟବସ୍ଥା। ଯୋଜନା ଆୟୋଗ ଭାରତୀୟ ଅର୍ଥବ୍ୟବସ୍ଥା କ୍ଷେତ୍ରରେ କାମ କରେ। ପରବର୍ତ୍ତୀ ପ୍ରଶ୍ନ, ଯୋଜନା ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Option A Jawaharlal Nehru, option B Vallabhbhai Patel, option C Baldev Singh ଏବଂ ଅପସନ୍ ଡି ଗୁଲଜାରିଲାଲ ନନ୍ଦା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଲଜାରିଲାଲ ନନ୍ଦା। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ପ୍ରଥମ ନିର୍ବାଚନ କେଉଁ ମସିହାରେ ହୋଇଥିଲା? Option A 1947, option B 1948, option C 1950 ଏବଂ ଅପସନ୍ ଡି 1952। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1952। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନିର୍ବାଚନ ଆୟୋଗ ବର୍ଷ 2010ରେ କେଉଁ ଜୟନ୍ତୀ ପାଳନ କରିଥିଲେ? ଅପସନ୍ ଏ ରଜତ ଜୟନ୍ତୀ, ଅପସନ୍ ବି ସୁବର୍ଣ୍ଣ ଜୟନ୍ତୀ, ଅପସନ୍ ସି ହୀରକ ଜୟନ୍ତୀ ଏବଂ ଅପସନ୍ ଡି ଅମୃତ ଜୟନ୍ତୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁବର୍ଣ୍ଣ ଜୟନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମତଦାନର ବୟସ ସୀମା 21 ବର୍ଷରୁ 18 ବର୍ଷ କେବେ କରାଗଲା? Option A 1988, option B 1989, option C 1990 ଏବଂ ଅପସନ୍ ଡି 1991। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1989। ପୂର୍ବରୁ ଭାରତରେ 21 ବର୍ଷ ହେଲେ ଭୋଟ ଦେବାର ଅଧିକାର ମିଳୁଥିଲା, କିନ୍ତୁ 1989ରେ 21 ବର୍ଷର ସୀମାକୁ ଘଟେଇ 18 ବର୍ଷ କରାଗଲା। ଏବେ ଭାରତର ନାଗରିକ 18 ବର୍ଷରୁ ତାଙ୍କର ମତଦାନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ସମୟରେ କେତେ ଘଣ୍ଟା ଆଗରୁ ନିର୍ବାଚନ ପ୍ରଚାର ବନ୍ଦ କରାଯାଏ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 48 ଘଣ୍ଟା, ଅପସନ୍ ସି 72 ଘଣ୍ଟା ଏବଂ ଅପସନ୍ ଡି 12 ଘଣ୍ଟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 48 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି କେତୋଟି ନିର୍ବାଚନ କ୍ଷେତ୍ରରେ ଏକା ସାଙ୍ଗରେ ଲଢ଼ିପାରିବ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3 ଏବଂ ଅପସନ୍ ଡି 4। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। ଜଣେ ବ୍ୟକ୍ତି ଦୁଇଟି ନିର୍ବାଚନ କ୍ଷେତ୍ରରେ ଏକା ସାଙ୍ଗରେ ଲଢ଼ିପାରିବ। ପରବର୍ତ୍ତୀ ପ୍ରଶ୍ନ, ଦେଶରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଆପାତକାଳୀନ ଘୋଷଣା କେବେ ହୋଇଥିଲା? Option A 5 November 1962, option B 4 September 1962, option C 16 December 1962 ଏବଂ ଅପସନ୍ ଡି 26 ଅକ୍ଟୋବର 1962। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 26 ଅକ୍ଟୋବର 1962। ଏହି ସମୟରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଆପାତକାଳୀନ ଘୋଷଣା ସମୟରେ ଭାରତର ରାଷ୍ଟ୍ରପତି କିଏ ଥିଲେ? Option A S Radhakrishnan, option B Rajendra Prasad, option C Zakir Hussain ଏବଂ ଅପସନ୍ ଡି ଅବଦୁଲ କଲାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏସ୍ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ଦେଶରେ ରାଷ୍ଟ୍ରପତି ଶାସନ କେବେ ଲାଗୁ କରାଯାଇଥିଲା? Option A 20 June 1951, option B 4 July 1951, option C 27 April 1951 ଏବଂ ଅପସନ୍ ଡି 17 ଏପ୍ରିଲ 1952। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 20 ଜୁନ୍ 1951। ଏହି ରାଷ୍ଟ୍ରପତି ଶାସନ 20 ଜୁନ୍ 1951ରୁ ଆରମ୍ଭ ହୋଇ 17 ଏପ୍ରିଲ 1952, ଦୀର୍ଘ 302 ଦିନ ଧରି ଚାଲିଥିଲା। ଏହା ପଞ୍ଜାବର ଭାଷାଗତ ସମସ୍ୟାକୁ ନେଇ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏବେ ପର୍ଯ୍ୟନ୍ତ ସବୁଠୁ ଲମ୍ବା ସମୟ ଧରି କେଉଁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି? Option A Punjab, option B Nagaland, option C Goa ଏବଂ ଅପସନ୍ ଡି ଜାମ୍ମୁ କାଶ୍ମୀର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଅଲଗା ସମ୍ବିଧାନ ଅଛି? Option A Andhra Pradesh, option B Jammu Kashmir, option C Nagaland ଏବଂ ଅପସନ୍ ଡି ଅରୁଣାଚଳ ପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଜାମ୍ମୁ କାଶ୍ମୀର ସମ୍ବିଧାନ କେବେ ଲାଗୁ କରାଗଲା? ଅପସନ୍ ଏ 26 ଜାନୁଆରୀ 1950, ଅପସନ୍ ବି 26 ଜାନୁଆରୀ 1952, ଅପସନ୍ ସି 26 ଜାନୁଆରୀ 1957 ଏବଂ ଅପସନ୍ ଡି 26 ଜାନୁଆରୀ 1971। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 26 ଜାନୁଆରୀ 1957। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଗଠନ କେବେ ହୋଇଥିଲା? Option A 1885, option B 1907, option C 1935 ଏବଂ ଅପସନ୍ ଡି 1947। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1885। ଏହା 28 ଡିସେମ୍ବର 1885ରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏସିଆ ଓ ଆଫ୍ରିକାରେ ଗଠନ କରାଯାଇଥିଲା। ଏହାର ଫାଉଣ୍ଡର ଥିଲେ ଆଲାନ ଅକ୍ଟେଭିଆନ ହ୍ୟୁମ୍, ଦାଦାଭାଇ ନାରୋଜୀ ଏବଂ ଦିନଶା ଏଦୁଲଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେବେ ଗଠନ କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେବେ ଗଠନ କରାଯାଇଥିଲା? Option A 1910, option B 1915, option C 1925 ଏବଂ ଅପସନ୍ ଡି 1936। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1925। 26 ଡିସେମ୍ବର 1925ରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଠନ କରାଯାଇଥିଲା। ଏହାର ଫାଉଣ୍ଡର ଚାରୁ ମଜୁମଦାର, ଏନ୍ ଏମ୍ ରୟ ଏବଂ ସୁଲତାନ ଅହମ୍ମଦ ଖାନ। ଏହି କମ୍ୟୁନିଷ୍ଟ ପାର୍ଟିର ସହଯୋଗୀମାନେ ହେଲେ All India Youth Federation, All India Trade Union Congress, All India Student Federation, ଭାରତୀୟ କ୍ଷେତ ମଜଦୁର Union, National Federation of Indian Women O all India Kisan Sabha. Headquarter New Delhi. ଖବରକାଗଜ ମୁକ୍ତି ସଂଘର୍ଷ ଓ ନ୍ୟୁ ଏଜ୍। ପରବର୍ତ୍ତୀ ପ୍ରଶ୍ନ, ମୁସଲିମ ଲିଗ୍ର ସ୍ଥାପନା କେବେ ହୋଇଥିଲା? Option A 1895, option B 1906, option C 1929 ଏବଂ ଅପସନ୍ ଡି 1947। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1906। ମୁସଲିମ ଲିଗ୍ ଏହା ଏକ ରାଜନୈତିକ ଦଳ। ଏହାର ଫାଉଣ୍ଡର ମହମ୍ମଦ ଅଲ୍ଲୀ ଜିନ୍ନା, ଆଗା ଖାଁ ତୃତୀୟ, ଖ୍ୱାଜା ସାଲିମୁଲ୍ଲା ଓ ହାକିମ ଅଜମଲ ଖାନ। ଏହି ଦଳ 30 ଡିସେମ୍ବର 1906ରେ ଢାକା, ବାଂଲାଦେଶରେ ଗଠନ କରାଯାଇଥିଲା। ହେଡ଼କ୍ୱାର୍ଟର ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର ପାଇଁ କେଉଁ ରାଜ୍ୟରେ ଅଣକଂଗ୍ରେସ ପାର୍ଟି ସରକାର କରିଥିଲା? Option A Kerala, option B Punjab, option C Odisha ଏବଂ ଅପସନ୍ ଡି ବିହାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ। 1957ରେ କେରଳରେ ପ୍ରଥମ ଥର ପାଇଁ ସିପିଆଇ କଂଗ୍ରେସକୁ ହରାଇଥିଲା। କେରଳର 126 ସିଟ୍ରୁ ପ୍ରଜା ସୋସାଇଟି 9, କଂଗ୍ରେସ 43 ଓ ସିପିଆଇ 60 ସିଟ୍ ପାଇ ସରକାର ଗଢ଼ିଥିଲା। ସେ ସମୟରେ କେରଳର ସିପିଆଇ ମୁଖ୍ୟମନ୍ତ୍ରୀ ଥିଲେ ଇଏମ୍ଏସ୍ ନାମ୍ବୁଡିରିପଦ। ଏହା ସିପିଆଇର ପ୍ରଥମ ବିଜୟ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ୍ ଆଦମୀ ପାର୍ଟିର ଗଠନ କେବେ ହୋଇଥିଲା? ଅପସନ୍ ଏ 2010, ଅପସନ୍ ବି 2011, ଅପସନ୍ ସି 2012 ଏବଂ ଅପସନ୍ ଡି 2013। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2012। ଏହି ଦଳ 26 ନଭେମ୍ବର 2012ରେ ଗଠନ ହୋଇଥିଲା। ଏହାର ସଭାପତି ଅରବିନ୍ଦ କେଜରିୱାଲ, ଫାଉଣ୍ଡର ପ୍ରଶାନ୍ତ ଭୂଷଣ, ଯୋଗେନ୍ଦ୍ର ଯାଦବ, ଅରବିନ୍ଦ କେଜରିୱାଲ ଓ ଆନନ୍ଦ କୁମାର। ହେଡ଼କ୍ୱାର୍ଟର ନୂଆଦିଲ୍ଲୀ। ପ୍ରସାରିତ ଖବରକାଗଜଟି ହେଉଛି ଆପକି କ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଖିଳ ଭାରତୀୟ କିଷାନ ସଭାର ଗଠନ କେବେ ହୋଇଥିଲା? ଅପସନ୍ ଏ 1936, ଅପସନ୍ ବି 1934, ଅପସନ୍ ସି 1932 ଏବଂ ଅପସନ୍ ଡି 1930। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1936। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।